ଏଠି ମୁଁ ଛୋଟ ଛୋଟ ଆଳୁ ଆଣିଛି। ତ ଆଜି ଟିକେ ମାନେ ଆଳୁଦମ ବନେଇବି, ତ ସେଇଥିପାଇଁ ଏମିତି ଛୋଟ ଛୋଟ ଆଳୁ ମୁଁ ନେଇକି ଆସିଛି। ତ ଯାଉଛି ଏବେ ତାକୁ ଧୋଇଦେବି। ଧୋଇକି ମାନେ ଗୋଟେ ଦୁଇଟା ସିଟିରେ ତାକୁ ଟିକେ ସିଝେଇବି, ତାପରେ ଆଳୁଦମ ବନେଇବି। ଟିକେ ଲୁଣ ଦେଇଦେବି ତା ଦେହରେ। ପ୍ଲେ ଆଉ ଥରେ, ପ୍ଲିଜ୍ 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 ବାବା, ଆଉ ଥରେ, ଆଉ ଥରେ ଦେଖାଅ।
ଖାଉ ସେଇଟା ଖାଇବାରେ ବସନି, ଖାଇସାରିଲ।
ଦି, ତୁ ଆସିଗଲୁ। ମା କେମିତି ଅଛି? ମା ବି ଭଲ ଅଛି। ଜାଣିଲି ଦି, ଡକ୍ଟର କହିଲେ ଜଲ୍ଦି ଡିସଚାର୍ଜ କରିଦେବେ। ହଉ, ଠିକ ଅଛି। ତମେ ଦି ଜଣ ଏଇଠି ବସିଥାଅ, ମୁଁ ମାକୁ ଦେଖା କରିକି ଆସୁଛି।
ଦେଖ, ପାଣି ବୋତଲ କେମିତି କାଢିଲେ ଗଲ।
ମ୍ୟାଡାମ, ମା କୋଉ ରୁମରେ?
ଗୋଡ଼ରେ ପଡ଼ିବ, ଦାନ୍ତ ଦେଖାଉଥା।
ଅଛନ୍ତି। Thank you, welcome.
ମତେ ଲାଗୁଛି ଟୋକାଟାର ପସନ୍ଦ ହେଇଯାଇଛି, ଆଉ ସେଇଥିପାଇଁ ସେ ଡାକ୍ତରଙ୍କ ପାଖକୁ ପଳେଇ।
ହଁ, ମତେ ବି ସେଇଆ ଲାଗୁଛି। ଚାଲ ଚାଲ, ଟିକେ ଦେଖା କରିବାକୁ।
ଦେଖି।
ଚାଲୁ।
ବାବା।
ଯିବା, ଚାଲ।
ହାଇ।
ଆ।
କଣ?
ଦେଖ, କାଢିଲା।
ଛାଡ଼ିବ।
ମାନେ ଏତେ ସାରା କାମ ଭିତରେ ମୁଁ ବ୍ଲଗ୍ ହିଁ ଠିକ୍ସେ ବନେଇ ପାରୁନି। ଆଉ ଏମିତିରେ ବି ସାଇ କଥା ବୁଝିବାକୁ ପଡ଼ୁଛି। ଏବେ ତ ମାନେ ଶୀତ ଗଲା ପରେ ବି ଖରା ବି ଆସିଲାଣି, ଆଉ ଏମିତିରେ ବି ଏବେ ଷ୍ଟାର୍ଟ ଖରା ହେଉଛି, ତ ବି ଜୋରସେ ବି ଖରା ଟିକେ ହେଉଛି। ଆଉ ସାଇ ବି ଏମିତିରେ ବାହାରକୁ ପଳାଉଛି, ଦ୍ୱିପହରେ ବି ଠିକ୍ସେ ଶୋଇ ହିଁ ପାରୁନି। ମାନେ ଟିକେ ସମୟ ଘଣ୍ଟେ 2 ଘଣ୍ଟା ଶୋଇଥିବ, ପୁଣି ଥରେ ଯେଉଁଟାକୁ ସେଇଟା ସେ ଉଠିକି ବାହାରକୁ ହିଁ ପଳାଏ। ତ ଏତେ ସାରା ଖରା ହେଉଛି, ଏମିତିରେ ବି ତା ଚୁଟି କଟା ହେଇଯାଇଛି, ଏମିତିରେ ବି ଲଣ୍ଡା ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଶାଢ଼ୀ ଦେଖେଇବି। ଆକ୍ଚୁଆଲି ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏମିତିରେ ବି ଲାଇଟ୍ରେ ବି ବହୁତ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଅର୍ଡ଼ର କଲି। ଆଉ ଏଇଟା ବି ଆପଣମାନେ ମ୍ୟାରେଜ୍ ଫ୍ୟାରେଜ୍କୁ ପିନ୍ଧିକି ବି ଯାଇପାରିବେ, ମ୍ୟାରେଜ୍ ପାର୍ଟିରେ, ରିସେପସନ୍ ପାର୍ଟିରେ କି ବର୍ଥଡ଼େ ପାର୍ଟିରେ, ଯାହା ବି ପିନ୍ଧିକି ଯାଇପାରିବେ, ବଢ଼ିଆ ଲାଗିବ। ବହୁତ ସ୍ମୁଥ୍ ଅଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏମିତିରେ ବି ମୁଁ ତା ବ୍ଲାଉଜ୍ ବି ସିଲେଇ ସାରିଛି। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍, ତ ମୁଁ ଅଲରେଡ଼ି ସିଲେଇ ସାରିଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନେ ଦେଖିଲେ ତ ଏ ଶାଢ଼ୀଟା। ଆଉ ଆପଣମାନେ ଚାହିଁବେ ବୋଲେ ମୁଁ ଆର କୋଡ଼୍ଟା ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଇଠୁ ହିଁ ଯାଇକି ଅର୍ଡ଼ର କରିପାରିବେ। ଆଉ ଗୋଟେ ବି ଶାଢ଼ୀ ଅର୍ଡ଼ର କରିଛି, ତ ସେଇଟା ମୁଁ ବ୍ଲାଉଜ୍ ସିଲେଇବାକୁ ଦେଇଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କାଟେ। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।